ZEE5 app download करें और देखें पूरे एपिसोड बिल्कुल free.
Good morning aunty. Good morning Priya.
ଆରେ ବିଷ୍ଣୁ, ଜାଣିଛ ନା କ'ଣ ହେଇଛି? କାଲି ରାତିରେ ପ୍ରିୟାକୁ କିଛି ଲୋକ ନେଇ ସେ ବଡ଼ ବଙ୍ଗଳା ଭିତରେ ବେହୋସ କରି ପକେଇ ଦେଇଥିଲେ। ଆଉ ସେଠି କୁଆଡ଼େ ବହୁତ ବନ୍ଧୁକ ବି ଥିଲା।
ଆଚ୍ଛା ଆଣ୍ଟି, ଏମିତି ହେଇଛି? ଆଉ ତାପରେ କ'ଣ ହେଲା?
ତାପରେ କ'ଣ ଆଉ ହବ, ଶେଷରେ ତ ସବୁବେଳେ ସତର ହିଁ ଜିତ୍ ହୁଏ ନା।
କାଲି ବି ଠିକ୍ ସେଇଆ ହିଁ ହେଲା। ସେଠି ପ୍ରେମ ଠିକ୍ ସମୟରେ ଆସି ପହଞ୍ଚିଗଲେ, ଆଉ ତାପରେ ସେଠି ଥିବା ଗୁଣ୍ଡାମାନଙ୍କୁ ପୋଲିସଙ୍କ ହାତରେ ଧରେଇଦେଲେ। ଧରେଇ ନଥାନ୍ତେ ବି କେମିତି? ଏବେ ତ ସେ ପରୀକ୍ଷାରେ ପାସ୍ ହେଲା ପରେ IAS officer ହେବାକୁ ଯାଉଛନ୍ତି। ଆଉ ସେମିତି ଅଫିସର ଯିଏ ବି ହୁଅନ୍ତି, ସିଏ ସମାଜ ପାଇଁ ଆଉ ଲୋକଙ୍କ ପାଇଁ ଏମିତି ଭଲ କାମ କରିଥାନ୍ତି।
ଆରେ ପ୍ରିୟା, ତୁ ସେ ଆର ଆଚାର ପେଟି ଗୁଡ଼ା ଆଣିନୁ କି? ର, ମୁଁ ନେଇ ଆସୁଛି।
ଗୁଣ୍ଡାମାନଙ୍କୁ ପୋଲିସ ହାତରେ ଧରେଇବା ସହିତ IAS ଏକ୍ଜାମର ସମ୍ପର୍କ କ'ଣ? ସେମିତି ଅଫିସର ନ ହେଲେ ବି ସେଟା ତ କେହି ବି କରିଦେଇ ପାରିଥାନ୍ତେ। ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ IAS ଏକ୍ଜାମରେ ପାସ୍ ହେଲା ପରେ, ଅଫିସର ହେଲା ପରେ ସେମାନେ ଲୋକଙ୍କର କିଛି ବି ସେବା କରିନାହାନ୍ତି। ସେଇଥିପାଇଁ ମୁଁ କହିବି ଖାଲି ଅଫିସର ହେଲେ ହେଇଯିବନି, ସେଥିପାଇଁ ଦେଶ ସେବା ମନୋଭାବ ରହିବା ଉଚିତ। ତେଣୁ ସେ ପ୍ରେମ ସେ ଏକ୍ଜାମ ପାସ୍ କରି କେଉଁ ଗଡ଼ ଜିତି ଯାଇନାହାନ୍ତି।
ହ୍ୱାଟ୍? ତମେ UPSC ଏକ୍ଜାମକୁ ଏତେ ହାଲକାରେ ନେଇପାରୁଛ କେମିତି? ସେଇଟା କ'ଣ ସେ ବିଷୟରେ ତମର କିଛି ଆଇଡିଆ ଅଛି? UPSC ଏକ୍ଜାମକୁ କ୍ୱାଲିଫାଏ କରିବା ପାଇଁ ଅନେକ ପିଲା ସ୍ୱପ୍ନ ଦେଖନ୍ତି, ଆଉ ପ୍ରେମ ବି ବହୁତ ଭଲ ର୍ୟାଙ୍କରେ ଏକ୍ଜାମକୁ କ୍ଲିୟର କରିଛନ୍ତି, ଯୋଉଟାକି ସମସ୍ତେ କରିପାରନ୍ତିନି। ତମେ ଦେଖିବ ବିଷ୍ଣୁ,
ପ୍ରେମ ତାଙ୍କ ଲାଇଫରେ ଅନେକ ଆଗକୁ ଯିବେ ଆଉ ବହୁତ ନାଁ ବି କମେଇବେ।
ହଁ, ହେଇଥାଇପାରେ, କିନ୍ତୁ ବେଶୀ ପାଠ ପଢ଼ିଥିବା ଲୋକ ହିଁ ନାଁ କମେଇ ପାରିବେ ସେଟା ଜରୁରୀ ନୁହଁ। ଏମିତି ବହୁତ ଲୋକ ଅଛନ୍ତି ସେମାନେ ବେଶୀ ପାଠ ପଢ଼ିନାହାନ୍ତି କିନ୍ତୁ ଟଙ୍କା ବହୁତ କମାଉଛନ୍ତି। ଏମିତି ମୁଁ ବି ବହୁତ ଜଣଙ୍କୁ ଜାଣିଛି, ସେମାନେ ବେଶୀ ପାଠ ନ ପଢ଼ିଲେ ବି ସେମାନେ କରୋଡ଼ପତି।
ବିଷ୍ଣୁ, ଟଙ୍କା ଆଉ ଜ୍ଞାନ ଭିତରେ ବହୁତ ଫରକ ଅଛି। ଟଙ୍କାକୁ ଶିକ୍ଷା ଆଉ ଜ୍ଞାନ ସହିତ ତୁଳନା କରିବାଟା ଭୁଲ। ମୁଁ ସେଇଥିପାଇଁ ଟଙ୍କା ଅପେକ୍ଷା ଆଜି ପର୍ଯ୍ୟନ୍ତ ଜ୍ଞାନକୁ ଇମ୍ପୋର୍ଟାଣ୍ଟ ମନେ କରି ଆସିଛି।
କିନ୍ତୁ ମୁଁ ଯେତିକି ବୁଝିଛି, ଟଙ୍କା ଆଉ ବୁଦ୍ଧି ଜୀବନରେ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ଆଉ ତା ଛଡ଼ା ବେଶୀ ପାଠ ପଢ଼ିଥିବା ଲୋକ ହିଁ ଜ୍ଞାନୀ, ସେ କଥାରେ ମୁଁ ଏକମତ ନୁହଁ। ଯେଉଁମାନେ ବେଶୀ ପାଠ ନ ପଢ଼ି ବି ଟଙ୍କା କମାଉଛନ୍ତି, ସେମାନଙ୍କୁ ତମେ କ'ଣ କହିବ? ସେମାନଙ୍କର କ'ଣ ଜ୍ଞାନ ନାହିଁ? ଟଙ୍କା କମେଇବା ପାଇଁ ବୁଦ୍ଧି ଆଉ ଜ୍ଞାନ ଦୁଇଟା ଯାକ ନିହାତି ଦରକାର। ଆଉ ମୁଁ ଭାବୁଛି ଏ କଥାକୁ ତମେମାନେ ଭୁଲ କହିପାରିବନି ପ୍ରିୟା।
ପ୍ରିୟା ଦିଦିର ଭାବନା ବଦଳାଇବା ଏତେ ସହଜ ନୁହଁ, ସେଥିପାଇଁ ରୀତିମତେ କିଛି କସରତ କରିବାକୁ ପଡ଼ିବ।
ଆଉ ହେଲ୍ପ କରିବା ପାଇଁ ତମେ ମୋ ସାଥ ଦବ ତ?
ହଁ।
ତାହେଲେ ହେଇଗଲା। ଆଉ
ଆମେ ତ ତାଙ୍କ ଟଙ୍କା ଫେରିବାକୁ ଆସିଥିଲେ, ହେଲେ ଭବାନୀ ଦେବୀ ଏମିତି କୁଆଡ଼େ ବାହାରିଗଲେ?
ହଁ, ବହୁତ ରାଗରେ ଥିଲା ଭଳିଆ ଲାଗୁଛନ୍ତି। ମତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ହେଇଛି ନା କ'ଣ।
ଚାଲ, ଆମେ ତାଙ୍କ ପଛେ ପଛେ ଯିବା, ଦେଖିବା ପ୍ରକୃତ ଘଟଣାଟା କ'ଣ।
ହେଲା, ଚାଲ ଚାଲ।
ଠିକ ଅଛି, ଚାଲ।
କାଲି ମୋର ଲକ୍ଷ ଲକ୍ଷ ଟଙ୍କା ଜିନିଷ ପୋଲିସ ହାତରେ ଧରା ପଡ଼ିଛି, ଆଉ ଏ କଥା ବି ଏବେ ଉପର ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ଆଉ ଏଇଟା ବି ମୁଁ ଜାଣିଛି କି ତମର ଭୁବନେଶ୍ୱରରେ ବହୁତ ଭଲ କଣ୍ଟାକ୍ଟ ଅଛି, ତେଣୁ ଏ କଥାକୁ ଯେତେ ଜଲ୍ଦି ହେବ ଦବେଇ ଦିଅ। ଆଉ ହଁ, ଏ ବିଷୟରେ ଯେମିତି ଆଗକୁ କୌଣସି ଇନଭେଷ୍ଟିଗେସନ୍ ନ ହୁଏ ସେସବୁ ପ୍ରତି ତମେ ଧ୍ୟାନ ଦେବ। ଆଉ କାଲି ଯେଉଁ ମୋ ଲୋକମାନେ ଧରା ପଡ଼ିଛନ୍ତି ତାଙ୍କୁ ମୋକଳିବା ପାଇଁ ତମେ ବ୍ୟବସ୍ଥା କର।
ଠିକ୍ ଅଛି, ମୁଁ ସେଥିପାଇଁ ଚେଷ୍ଟା କରିବି, କିନ୍ତୁ ସେଥିପାଇଁ କିଛି ହାତ ଗୁଞ୍ଜା ଦେବାକୁ ପଡ଼ିବ। ଆପଣ ତେଣୁ ଟଙ୍କା ରେଡ଼ି କରନ୍ତୁ।
ଏଇଟା ହେଉଛି 50%, ଆଉ ବାକି ଟଙ୍କା କାମ ହେଲା ପରେ।
ଠିକ୍ ଅଛି।
ଭବାନୀ ଦେବୀ, ଆପଣ?
ତମେ ଦି ଜଣ ଏଠି କ'ଣ କରୁଥିଲ? ମୋ ପିଛା କରିକି ତମେ ଦି ଜଣ ଏଠିକି ଆସିନ ତ?
ନାଇଁ ନାଇଁ ଭବାନୀ ଦେବୀ, ଆମେ ଏଇ ବାଟରେ ଯାଉଥିଲୁ, ଆପଣଙ୍କୁ ଦେଖିକି ଅଟକି ଗଲୁ। ସେ କଥା କ'ଣ କି, ଯେଉଁ ଆଚାର ବେପାର ଆମେ କରିପାରିବୁନୁ, ସେଇଥିପାଇଁ ସେ ପଇସା ଫେରେଇବାକୁ ଆପଣଙ୍କ ପାଖକୁ ଆସିଥିଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।